मरिया, रानू मरिया मंडल कुछ है ऐसा।
हाँ।
ତ ୟାଙ୍କର ଆଗରୁ ନାଁ ଥିଲା ରାନୁ ମରିଆ ମଣ୍ଡଲ। ଆଉ ରାନୁ ମ୍ୟାଡାମ ହଉଛନ୍ତି ଖ୍ରୀଷ୍ଟିଆନ ରିଲିଜନରୁ ବିଲଙ୍ଗ କରୁତେ, ସେ ବାଇବେଲ ବି ପଢନ୍ତି ଆଉ ସେ
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଗୋଟିଏ ଭିଡ଼ିଓକୁ ଆନାଲାଇଜ୍ କରିବା ଯେ ଆମ ଓଡ଼ିଶାର ବ୍ଲଗର, ଯିଏକି ଅନ୍ୟାନ୍ୟ ଦେଶକୁ ଯାଇ ବ୍ଲଗିଂ କରନ୍ତି ଆଉ ଅନ୍ୟାନ୍ୟ କଲଚର ବିଷୟରେ ସେ ଦେଖାନ୍ତି, କେବଳ ଭାରତରେ ନୁହେଁ, ସେ ଅନ୍ୟାନ୍ୟ ଦେଶକୁ ଯାଇ ବ୍ଲଗିଂ କରନ୍ତି। ମୁଁ ତାହାଙ୍କ ବିଷୟରେ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରିବି ନାହିଁ, ଆପଣମାନେ ନିହାତି ଭାବରେ ତାହାଙ୍କୁ ଜାଣିଅଛନ୍ତି। ତ ଆଜି ଆମ ଭାରତ ଦେଶରେ ଗୋଟିଏ ବିଷୟ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାନ୍ତି ଆଉ ତାହା ବାରମ୍ବାର ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାନ୍ତି। ଆଜି ମଧ୍ୟ ଚର୍ଚ୍ଚରେ ପ୍ରାର୍ଥନାରେ ଖ୍ରୀଷ୍ଟିଆନମାନଙ୍କ ସହ ଆରୋପ ଲଗାଯାଏ, ଖ୍ରୀଷ୍ଟିଆନମାନଙ୍କୁ ଚୂଡ଼ା ଚାଉଳ ଦେଇ ଧର୍ମାନ୍ତରୀକରଣ କରାଯାଉଅଛି କିମ୍ବା ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଚୂଡ଼ା ଚାଉଳ ଦେଇ, ପଇସା ଦେଇ ଧର୍ମାନ୍ତରୀକରଣ କରନ୍ତି। ଏହି ପ୍ରକାର ଭାବରେ ଅନେକ ସମୟରେ ଆମ ଭାରତରେ ଯେତେବେଳେ ହାଇକୋର୍ଟରେ କିମ୍ବା କୌଣସି ଜାଗାରେ କାନୁନ ପାସ୍ କରାଯାଏ, ସେହି ସମୟରେ ଖ୍ରୀଷ୍ଟିଆନମାନଙ୍କ ତରଫରୁ ଯେଉଁ ସୁବିଧା ମିଳୁଅଛି, ସେଇ ଖ୍ରୀଷ୍ଟିଆନ ମାନେ ST SCର ସୁବିଧା ମଧ୍ୟ ପାଉଛନ୍ତି। ତେଣୁ ସରକାର ତରଫରୁ ଆସୁଥିବା ଆରକ୍ଷଣକୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଖତମ କରିବା ଦରକାର। ତେବେ ବାସ୍ତବରେ ଖ୍ରୀଷ୍ଟିଆନମାନଙ୍କୁ ଚୂଡ଼ା, ପଇସା, ଟଙ୍କା ପାଇଁ ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତି କି, ଖ୍ରୀଷ୍ଟିଆନ ଧର୍ମରେ ରୁହନ୍ତି କି? ଏହି ପ୍ରକାର ବିଷୟ ଆମେମାନେ ଏହି ଭିଡ଼ିଓରେ ଦେଖିବା। ତେବେ ଆପଣ ଜାଣନ୍ତି, ରାନୁ ମଣ୍ଡଳ, ଯିଏକି ଆମ ଇଣ୍ଡିଆର ଜଣେ ଗରିବ ପରିବାରରୁ ଆସନ୍ତି ଆଉ ଯିଏକି ଷ୍ଟେସନମାନଙ୍କ ମଧ୍ୟରେ ଗୀତ ଗାଉଥିଲେ, ଆଉ ସେ ଏମିତି ରାତି ରାତି ଫେମସ୍ ହେଇଗଲେ, ବଲିଉଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସେ ପହଞ୍ଚିଲେ। ମୁମ୍ବାଇରେ ଅନେକ ଜାଗାରେ ବଲିଉଡ଼ ଲୋକମାନଙ୍କ ସହ ମିଶିଲେ ଆଉ ଷ୍ଟାର ହେଇଗଲେ। ଆଉ ତାହାଙ୍କ ବିଷୟରେ ଆଜି ଆମେମାନେ ସାକ୍ଷ୍ୟ ଶୁଣିବା। ଆଉ ସେ ଖ୍ରୀଷ୍ଟିଆନ ପରିବାରରୁ ଆସନ୍ତି। ତେବେ ଆସନ୍ତୁ, ଆମେମାନେ ଗୋଟିଏ ଗୋଟିଏ ଭିଡ଼ିଓ କ୍ଲିପକୁ ପ୍ଲେ କରିବା, ତାପରେ ଆମେମାନେ ଦେଖିବା।
आप वायरल होने से पहले से इधर ही है?
हाँ।
तो हम थोड़ा शुरू से शुरू करते हैं। आपका एक्चुअल नाम क्या है पूरा?
रानू।
रानू।
रानू और एक नाम है मरिया।
मरिया, रानू मरिया मंडल कुछ है ऐसा।
हाँ।
ତ ୟାଙ୍କର ଆଗରୁ ନାଁ ଥିଲା ରାନୁ ମରିଆ ମଣ୍ଡଲ। ଆଉ ରାନୁ ମ୍ୟାଡାମ ହଉଛନ୍ତି ଖ୍ରୀଷ୍ଟିଆନ ରିଲିଜନରୁ ବିଲଙ୍ଗ କରୁତେ, ସେ ବାଇବେଲ ବି ପଢନ୍ତି ଆଉ ସେ ତାଙ୍କର ଖ୍ରୀଷ୍ଟିଆନ ରିଲିଜନକୁ ନେଇଥିଲେ।
ଏଠାରେ ଭାଇ ଜଣକ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ରାନୁ ମଣ୍ଡଳ ବାଇବଲ ମଧ୍ୟ ପଢ଼ନ୍ତି ଆଉ ସେ ଜଣେ ଖ୍ରୀଷ୍ଟିଆନ, ତାଙ୍କର ନାମ ରାନୁ ମାରିଆ ମଣ୍ଡଳ। ଏହି ପ୍ରକାର ଭାବରେ ମାରିଆ କହିଲେ ଆପଣ ଜାଣିପାରୁଥିବେ, ତାଙ୍କେ ଖ୍ରୀଷ୍ଟିଆନ ନେମ୍ ଦେଇଛନ୍ତି ଆଉ ତାଙ୍କେ ଖ୍ରୀଷ୍ଟିଆନ ଆଉ ତାଙ୍କେ ବାଇବଲ ପଢ଼ନ୍ତି। ଏହି କଥା ସେ ବ୍ଲଗିଂ କରିବାକୁ ଯାଇଥିବା ଲୋକ ତାଙ୍କ ସହିତ କଥା ହେଇକି ଜାଣିଛନ୍ତି ଆଉ ସେଇ ବିଷୟକୁ ହିଁ ବ୍ଲଗର ଜଣକ ଦେଖାଉଅଛନ୍ତି। ତେବେ ସେ ତ ଜଣେ ଖ୍ରୀଷ୍ଟିଆନ, ସେ ପ୍ରତ୍ୟେକ ଦିନ ବାଇବଲ ପଢ଼ୁଛନ୍ତି। ତେବେ ଲୋକମାନଙ୍କ ଦୃଷ୍ଟିକୋଣରୁ ଟିକେ ଆମେମାନେ ତାଙ୍କ ଉପରେ ଟିକେ ନଜର ପକାଇବା। ଯଦି ତାଙ୍କେ ଖ୍ରୀଷ୍ଟିଆନ, ବାଇବଲ ପଢ଼ୁଛନ୍ତି, ତେବେ ଖ୍ରୀଷ୍ଟିଆନମାନଙ୍କୁ ଯେମିତି ଚାଉଳ ପଇସା ଦିଆଯାଉଛି, ସେମିତି ଏହି ଦିଦିଙ୍କୁ ମଧ୍ୟ ଦିଆଯାଉଥିବ ଆଉ ତାଙ୍କେ ପୁରା ବିଲ୍ଡିଂ କରିକି ରହୁଥିବେ, ବହୁତ ବଢ଼ିଆରେ ତାଙ୍କେ ଫେସିଲିଟିରେ ରହୁଥିବେ। କାହିଁ କହିଲେ ତାଙ୍କୁ ସରକାର ତରଫରୁ ବି ମିଳୁଛି, ଖ୍ରୀଷ୍ଟିଆନ ତରଫରୁ ବି ମିଳୁଥିବ। ତେବେ ତାଙ୍କର କଣ୍ଡିସନ, ତାଙ୍କର ପରିସ୍ଥିତି, ବର୍ତ୍ତମାନ ତାଙ୍କର ଘର କେମିତି ଅଛି, ତାହା ଟିକେ ଆମେମାନେ ଦେଖିବା। ତାପରେ ଆଗକୁ ଆହୁରି କ୍ଲିପ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ତେବେ ବର୍ତ୍ତମାନ ଆପଣ ଦେଖି ସାରିଲେ, ତାଙ୍କେ ରାତେ ରାତେ ଷ୍ଟାର ମଧ୍ୟ ହେଲେ ଆଉ ତାଙ୍କେ ଖ୍ରୀଷ୍ଟିଆନ, ଷ୍ଟିଲ୍ ସେ ବାଇବଲ ପଢ଼ୁଛନ୍ତି ଆଉ ପ୍ରଭୁଙ୍କଠାରେ ଭରସା କରନ୍ତି। ତେବେ ତାଙ୍କର ଘର ଦେଖିକି ଆପଣ ଜାଣିପାରୁଥିବେ ସେ ବର୍ତ୍ତମାନ କେଉଁ କଣ୍ଡିସନରେ ଅଛନ୍ତି। ମୁଁ ତାହାର ଆଉ ଏକ୍ସପ୍ଲାନେସନ୍ ଦେବା ପାଇଁ ଚାହିଁବି ନାହିଁ। ଯେ ପ୍ରକାର କିଛି ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିବା ପାଇଁ କୁହନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଏମିତି ମିଳେ, ସେମିତି ମିଳେ, ଆଉ ସେଇଥିପାଇଁ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି। ଭାଇରେ, କେହି କାହାକୁ କିଛି ଦେଲେ କୌଣସି ଧର୍ମକୁ ଯାଏ ନାହିଁ କିମ୍ବା କୌଣସି ଧର୍ମର ଲୋକଙ୍କୁ ବସି ବସିକି କେହି ମଧ୍ୟ ଦିଅନ୍ତି ନାହିଁ କିମ୍ବା କେହି ମଧ୍ୟ ମାନେ କାହାକୁ ଫ୍ରିରେ ଦିଅନ୍ତି ନାହିଁ, ତମେ ଖାଅ, ପ୍ରତ୍ୟେକ ମାସ ସାଲାରୀ ନିଅ। ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଯଦି କାମ କରୁନାହାନ୍ତି, ଆପଣଙ୍କୁ କିଛି ମିଳିବ ନାହିଁ। ବସି ଖାଇଲେ ନଈ ବାଲି ସରେ। ଆଉ ଆପଣ ଏ ବିଷୟ ଭଲରେ ଜାଣିଛନ୍ତି। କେହି ହିନ୍ଦୁ ହେଲେ, କେହି ଖ୍ରୀଷ୍ଟିଆନ ହେଲେ, କେହି ମୁସଲିମ ହେଲେ, ଧର୍ମ ପାଇଁ କୌଣସି ଭାବରେ ଇଏ ସେହି ଧର୍ମର, ଇଏ ସେହି ଧର୍ମର ବୋଲି କେହି ଆପଣଙ୍କୁ ଖାଇବା ପାଇଁ ଦେବେ ନାହିଁ। କିନ୍ତୁ ଲୋକମାନଙ୍କୁ ଆଜି ଭଡ଼କେଇବା ପାଇଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କିଛି ଗଣମାଧ୍ୟମରେ ଆଉ ଗାଁରେ ଏମିତି କିଛି ଲୋକ ଶିକ୍ଷା ଦେଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ ଲାଳସା ଦେଇ ଖ୍ରୀଷ୍ଟିଆନ ହେଉଛନ୍ତି ଆଉ ସେମାନେ ଖ୍ରୀଷ୍ଟିଆନ କରାଉଛନ୍ତି। ତ ସେହି ଦିଦି ଜଣକ ଖ୍ରୀଷ୍ଟିଆନ ହେଇଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କେ କେମିତି କଣ୍ଡିସନରେ ଅଛନ୍ତି? ଏଥିରୁ ଜଣାପଡ଼ୁଅଛି ଯେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଗୁଜବକୁ ସ୍ପ୍ରେଡ୍ କରାଯାଉଛି। ଆଉ ଏହା କରିବା ଦ୍ୱାରା କିଛି ହେବ ନାହିଁ, ମିଥ୍ୟା ମିଥ୍ୟା ହିଁ ହେଇକି ରହିବ, ସତ୍ୟ ସତ୍ୟ ହିଁ ହେଇକି ରହିବ। ଫାଇନାଲି ସେହି ଦିଦିଙ୍କୁ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ପାଖରେ ତାଙ୍କ ପିଲା ବି ନାହାନ୍ତି, ତାଙ୍କ ସ୍ୱାମୀ ବି ନାହାନ୍ତି, ଆଉ ତାଙ୍କର ମେଣ୍ଟାଲ ହେଲ୍ଥ କଣ୍ଡିସନ୍ ମଧ୍ୟ ସମସ୍ୟା ଅଛି। ତଥାପି ସେହି ବିଷୟକୁ ନେଇ ବ୍ଲଗର ଜଣକ ତାହାଙ୍କୁ ପଚାରୁଛନ୍ତି। ସେହି ସମୟରେ ସେ କ'ଣ ରିପ୍ଲାଏ ଦେଉଛନ୍ତି, ତାହା ଦେଖିବା।
भी आपको दुख नहीं लगता? आप ऐसे घर में रहते हैं, आप फैमिली के साथ नहीं हैं आप?
ये बात मुझे धीरे धीरे बहुत तकलीफ दिया, बहुत तकलीफ। मेरा परिवार के साथ मैं मिल नहीं पाता, मेरी परिवार क्या हो रहा है, मेरा बच्चे क्या करे, मेरा पति क्या करे। ये पति तो उस समय नहीं, मेरे साथ नहीं था तो, लेकिन क्या बच्चे का हालत क्या होगा मेरे बगैर, वो कैसे जिएगी, कैसे खाएगी, कहाँ रहती है। तो मैंने बाइबल में पढ़ा, जो अगर माता पिता भी बच्चे को भूल जाएंगे ना, अपने संतान को, तो वो कभी नहीं भूलेंगे, वो कभी परित्याग नहीं करेंगे। बाइबल ये बात बोलता है। जब मैं वही सोचती हूँ तो मैं बोला और चिंता नहीं करूँगी, लेकिन रोना धोना जो भी करना, जो भी अपने दिल की बात सब मैंने उन्हीं को सौंप दिया।
भगवान को ही सौंप दिया।
सौंप दिया सब, यानी बच्चे सब कुछ अपना सब कुछ सौंप दिया। और यही बोलने लगा कि मैं उनके बगैर कैसे जीऊँगी, लेकिन वो जीना तुम्हें सिखाओ।
ଏଠାରେ ବ୍ଲଗର ଜଣକୁ ପଚାରୁଛନ୍ତି, ତମକୁ ସମସ୍ତେ ଛାଡ଼ିକି ଗଲେ, ତମେ ଏମିତି ଏକା ରହୁଛ, ତମକୁ କିଛି ଦୁଃଖ ଲାଗୁନି? ସେ ଦିଦି କହୁଛନ୍ତି, ମୁଁ ବହୁତ ଭାଙ୍ଗି ପଡ଼ିଅଛି, ଆଉ କେହି ଅବା ଭାଙ୍ଗି ପଡ଼ିବ ନାହିଁ। ଯେତେବେଳେ ପରିବାର ଲୋକ ଆପଣଙ୍କ ପାଖରେ ନଥିବେ, ଯେତେବେଳେ ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥିବ, ଏମିତି ପରିସ୍ଥିତିରେ ତାଙ୍କେ ଜଣେ ଥାଇ ସେ ଗୋଟେ ବିଷୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ତାଙ୍କ ବିନା ମୁଁ କେମିତି ବଞ୍ଚିବି, ମୋତେ ବଞ୍ଚିବା ଶିଖାଅ ବୋଲି ପ୍ରଭୁ ଯୀଶୁଙ୍କ ଠାରେ ସେ ପ୍ରାର୍ଥନା କରୁଛନ୍ତି। ତାପରେ ଆଉ ଗୋଟିଏ ସେ ବାଇବଲର ବାକ୍ୟକୁ କହୁଛନ୍ତି, अपने स्तनपायी माँ अपने बच्चे को भूल सकती है, लेकिन परमेश्वर कभी नहीं भूलेंगे। ଏହି ବିଷୟକୁ ସେ ହିନ୍ଦୀରେ କହୁଛନ୍ତି। ଆମେ ଓଡ଼ିଆରେ ସେ ବାଇବଲର ବାକ୍ୟକୁ ଆମେ ପାଠ କରିବା। ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟ ପଢ଼ୁ ଆଉ ପରମେଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ରହେ, ସେହି ସମୟରେ ଆମମାନଙ୍କ ଭିତରେ ଥିବା ଅନ୍ତରାତ୍ମା ଆଉ ଆମମାନଙ୍କର ହୃଦୟ ଆହୁରି ଷ୍ଟ୍ରଙ୍ଗ ହୁଏ, ଆହୁରି ବଞ୍ଚିବା ପାଇଁ ସାହସ ହୁଏ। ଆଜି ଲୋକମାନେ ନିରାଶ ହତାଶ ହୋଇ ନିଜ ଜୀବନକୁ ହାରି ଦିଅନ୍ତି, କାରଣ ସେମାନଙ୍କ ପାଖରେ ପ୍ରଭୁ ନାହାନ୍ତି। କିନ୍ତୁ ପ୍ରକୃତରେ ପରମେଶ୍ୱର ଆମମାନଙ୍କୁ ସାହସ ଦିଅନ୍ତି। ସେ ରାନୁ ମଣ୍ଡଳ ଆଜି ଜଣେ ଥିଲେ ଆଉ ସେ ଅନେକ ପରିସ୍ଥିତି ଦେଇ ଗତି କରୁଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲି, ବେଳେବେଳେ ତାଙ୍କେ ଖାଇବା ପାଇଁ ପାଆନ୍ତି ବି ନାହିଁ, ଏମିତି ପରିସ୍ଥିତି ହୁଏ। ତାଙ୍କେ ବାକ୍ୟ କହିଲେ, ଯିଶାଇୟ ପୁସ୍ତକ 49 ତାର 15 ପଦକୁ ସେ କହିଲେ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ। ପ୍ରଭୁ କୁହନ୍ତି, ନିଜର ବାପା ମା ମାନେ ଭୁଲିଯିବେ, କିନ୍ତୁ ପରମେଶ୍ୱର କେବେ ଭୁଲିବେ ନାହିଁ। ଏହି ବାକ୍ୟ ସେଇ ରାନୁ ମଣ୍ଡଳଙ୍କୁ ଆଜି ମଧ୍ୟ ମନେ ଅଛି ଆଉ ଆଜି ମଧ୍ୟ ସେ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ ରଖିଛନ୍ତି ଆଉ ସେ ଆଜି ମଧ୍ୟ ଏହି ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ଯଦି ବି ତାଙ୍କକୁ ଚାଉଳ ପଇସା ଦିଆଯାଉଥିଲା, ତେବେ ତାଙ୍କେ କେମିତି ରହୁଛନ୍ତି, କେମିତି କଣ୍ଡିସନରେ ଅଛନ୍ତି? ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଥିବା ଲୋକମାନେ, ଦେଖ, ତମର ସମସ୍ତ କଥା ଦିନେ ପ୍ରକାଶିତ ହେବ ଆଉ ଲୋକମାନେ ସତ୍ୟକୁ ଗ୍ରହଣ କରୁଥିବେ। ଏହି ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ତାଙ୍କୁ ବଞ୍ଚିବା ପାଇଁ ସାହସ ଦେଉଛି। ତାଙ୍କ ଜୀବନରେ ଅନେକ ସମସ୍ୟା, ଅନେକ ବିପଦକୁ ସେ ସାମ୍ନା କରି ଜଣେ ବଞ୍ଚିଛନ୍ତି। ଲାଇଫରେ ଯଦି ଆପଣ ଜଣେ ବଞ୍ଚିବେ, ସେହିଦିନ ଜାଣିବେ ଆପଣ କେମିତି ପରିସ୍ଥିତିରେ ଗତି କରିବେ। ସେମିତି ଆଜି ମଧ୍ୟ ଏହି ଦିଦି ଏମିତି ପରିସ୍ଥିତିକୁ ସାମ୍ନା କଲା ପରେ ମଧ୍ୟ ସେ ପ୍ରଭୁଙ୍କଠାରେ ଆଜି ମଧ୍ୟ ଭରସା ରଖିଛନ୍ତି। ଆଜି ମଧ୍ୟ ବାଇବଲର ବାକ୍ୟ ରେଫରେନ୍ସ କୋଟ୍ କରୁଛନ୍ତି। ଆଜି ମଧ୍ୟ ସେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ତେଣୁ ଧର୍ମ ପରିବର୍ତ୍ତନ ଆରୋପ ଲଗାଉଥିବା ଆମ ଓଡ଼ିଶାର ଲୋକମାନେ ତ ସମସ୍ତେ ଏହି ଭିଡ଼ିଓକୁ ଦେଖିବା ଦରକାର, ଆଉ ତାହା ପୁଣି ଆମ ଓଡ଼ିଶାର ବ୍ଲଗର ରେକର୍ଡ଼ କରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ବାଇବଲକୁ ପଢ଼ିବା ଭୁଲିବେ ନାହିଁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଗଡ୍ ବ୍ଲେସ୍ you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।